ସମସ୍ତଙ୍କୁ ନମସ୍କାର। ଏବେ ତ ଯାଉଛି ଟିକେ RTO ଅଫିସରେ କାମ ଅଛି। ଯେଉଁ ଫିଟନେସ୍ ପେପର ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିର ପେପରଟା ବାହାରିନି। ସେଥିପାଇଁ ସେ ପେପରଟା ଆଜି କଲେକ୍ଟ କରିବାର ଅଛି, ସେଥିପାଇଁ ଯାଉଛି। କେଉଁ ଜାଗାରେ କେମିତି ତ ସବୁଥିରେ ନେଟୱାର୍କ ପାଉନି ନା, କେଉଁଠି ତ ନେଟୱାର୍କ ପାଇବା ଠାରେ ତ ଅନଲାଇନ୍ ଚେକିଂ ଯାଉଛି, କେଉଁଠି ନେଟୱାର୍କ ପାଉନି ସେଇଠି କିନ୍ତୁ ଅଫଲାଇନ୍ ଦେବାକୁ ପଡ଼ୁଛି ପେପର ଯାକ। ସେଥିପାଇଁ ମୁଁ ତ ଏବେ ସେ ପେପରଟା କଲେକ୍ଟ କରିବି। କଲେକ୍ଟ କଲା ପରେ ପୁଣି ଡ୍ୟୁଟି ଯିବି। ସେଇଠି ଲାଗିଯିବ କମ୍ ସେ କମ୍ 5-10 ମିନିଟ୍ କଲେକ୍ଟ କରିବା ପାଇଁ। ସେଠି ଅଧିକ ଯଦି ଭିଡ଼ ଅଛି ତ ବହୁତ ଟାଇମ୍ ଲାଗିଯାଉଛି, ମାନେ ସେଠି ଦେବା ପାଇଁ ସେଠି ଲାଇନ୍ ବାନ୍ଧିବାକୁ ପଡ଼ିବ। ଯଦି ଭିଡ଼ ନାହିଁ, ଜଲ୍ଦି ହେଇଯିବ। ଦେଖୁଛନ୍ତି ଯେଉଁ ରାଇଟ୍ ସାଇଡ଼୍ର, ନା ସରି, ଲେଫ୍ଟ ସାଇଡ଼୍ଟା ମାନେ ବହୁତ ମାତ୍ରାରେ ପୁରା ଜାମ୍ ଅଛି। ଦେଖନ୍ତୁ, ମାନେ ଯେଉଁ ଗୋଟେ ରାସ୍ତା ଅଛି ଯେଉଁ ବରମୁଣ୍ଡା ଯିବାକୁ, ସେଇଟା ମାନେ ଅଧିକ ମାତ୍ରା ଜାମ୍ ଅଛି। ସେପଟେ ଗାଡ଼ି ଗଡ଼ୁଛି କି ନାହିଁ କିଛି ବି ଧରା ପଡ଼ୁନି, କିନ୍ତୁ ଯାହା ହଉ ଏପଟେ ପୁରା ଛାଡ଼ି ଦେଇଛନ୍ତି, ସେଇଟା ହେଲା କଥା ନା। ଜଷ୍ଟ RTO office ପହଞ୍ଚିଗଲି। ଯେଉଁ ପାଖରେ ଗାଡ଼ି ପାର୍କିଂ ଥିଲା, କିନ୍ତୁ ଗାଡ଼ି ବି ପୁରା ବହୁତ ମାତ୍ରାରେ ଫୁଲ୍ ଅଛି, ଗାଡ଼ି ରଖିବାକୁ ଜାଗା ନାହିଁ, କିଛି ନାହିଁ। ମାନେ ଆପଣ ଦେଖୁଥିବେ ଦୁଇ ପଟ ସାଇଡ଼୍ରେ, ମୁଁ ପୁରା ମଝିରେ ଅଛି, ମାନେ ଏପଟେ ବି ଯାଉଛି, ସେପଟେ ବି ଯାଉଛି, ପୁରା ମଝିରେ ଗାଡ଼ି ଯାକ ରଖାହେଇଛି। ମାନେ ବହୁତ ପଛରେ ପୁରା ଗାଡ଼ି ରଖିବାକୁ ଆସିବାକୁ ପଡ଼ିଲା, ମାନେ ରାଉଣ୍ଡ ମାରିଲି, ମାନେ ଦୁଇ ରାଉଣ୍ଡ ମାରିଲା ପରେ ବି ସେଇଟା ଲାଷ୍ଟରେ ଗୋଟେ ଜାଗାଟା ମିଳିଲା। ଏବେ ଦେଖନ୍ତୁ, ଏପଟେ ସାଇଡ଼୍ ସାଇଡ଼୍ ସବୁ ଗାଡ଼ି ଯାକ ରଖାହେଇଛି, ଏପଟେ ସାଇଡ଼୍ରେ ବି ରଖାହେଇଛି ଏଠି ସବୁ। ପେପରଟା ମିଳିଗଲା। ଏବେ ଦେଖନ୍ତୁ, ସେଠି ଅଧିକ ପୁରା ଭିଡ଼ ଥିଲା। ଦେଖନ୍ତୁ, ଜଷ୍ଟ ମୁଁ କାଢ଼ିକି ଆଇଲି। ମୁଁ ସବୁବେଳେ ଯାଏ, କିନ୍ତୁ ଆଜି ପରି ଭିଡ଼ ମୁଁ ଦେଖିନଥିଲି, ମାନେ ବହୁତ ସାଂଘାତିକ ଭିଡ଼ ଥିଲା। ଏବେ ଡାଇରେକ୍ଟ ଯାଉଛି ଗେଷ୍ଟ ପାଖକୁ, ଗେଷ୍ଟ ପିକଅପ୍ କରିବା ଅଛି ଲକ୍ଷ୍ମୀ ସାଗରରେ। ଯାଉଛୁ ଖାଇବା ପାଇଁ। ନର୍ଥ 99 ଯେଉଁ ଲେଖା ହେଇଛି, ଇନଫୋସିସ୍ ପାଖରେ ଯେଉଁ ବଡ଼ ବିଲ୍ଡିଂଟା, ସେ ପାଖ ଯାଉଛୁ ଏବେ ଖାଇବା ପାଇଁ। ସେ ପାଖକୁ ଗଲେ ଧରା ପଡ଼ିବ ମାନେ କ'ଣ ଖାଇବାର ହେବ କ'ଣ, ମୁଁ ଆପଣଙ୍କୁ ଦେଖେଇବି ସେଇଟା ବାହାରେ କେମିତି ଅଛି କ'ଣ ପୁରା। ଏବେ ତ ଏତେ ସନ୍ଧ୍ୟା ହେଇନି, ଅଳ୍ପ ଟିକେ ପୁରା ସନ୍ଧ୍ୟା ହେଇଛି। ମୁଁ ଆପଣଙ୍କୁ କ୍ଲିୟର ପୁରା ଦେଖେଇବି।
वो जो चॉइस ऑफ ब्रेड आता है ना, ऑनलाइन ऑर्डर देते हैं तो चॉइस ऑफ ब्रेड आएगा, उसमें थिन स्लाइस वाला है। यूट्यूब चैनल आ रहा है।
अभी आ रहा है, सही है।
हाँ। नॉर्मल पानी का बोतल भी बोला था, वो भी नहीं आया।
ଜଷ୍ଟ ପୁରା ଖାଇ ସରେଇଲୁ। ଯେଉଁ ଗାଡ଼ିଟା ପାର୍କିଂ ରଖିଥିଲୁ, ସେ ପାର୍କିଂଠୁ ଜଷ୍ଟ ବାହାରିକି ଯାଉଛୁ। ଏବେ ଯାଉଛୁ ଡାଇରେକ୍ଟ କିମ୍ସ, ଯେଉଁ କିମ୍ସ ହସ୍ପିଟାଲ ଅଛି ସେ ଭିତରକୁ ତ ଯିବୁ, କିନ୍ତୁ ସେଇଠି କାମ ଅଛି, ସେଇଠି ମାକ୍ସିମମ୍ ଅଧଘଣ୍ଟା ରହିହେବ। ଏଇଟା ପୁରା ଆପଣ ଦେଖିଥିବେ ପୁରା ବିଲ୍ଡିଂଟା। ଏଇଟା ସନ୍ଧ୍ୟା ହେଲେ ବହୁତ ମାତ୍ରାରେ ଭିଡ଼ ହଉ, କିନ୍ତୁ ଏବେ ତ ଲୋକମାନେ ଅଳ୍ପ ମାତ୍ରାରେ ଅଛନ୍ତି, ବେଶୀ ବି ନାହାନ୍ତି ଏଠି। ଜଷ୍ଟ ସମ୍ ହସ୍ପିଟାଲ ପହଞ୍ଚୁଛୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଆପଣ ଦେଖନ୍ତୁ, ଏଇଟା ପୁରା ଏଣ୍ଟ୍ରି ଗେଟ୍ଟା। ସେ ପୁରା ସିଧା ଗଲେ ସେଇଟା ହେଉଛି ଏମର୍ଜେନ୍ସି ୱାର୍ଡ଼। ଆଜି କିନ୍ତୁ ସମ୍ ହସ୍ପିଟାଲରେ ପୁରା ଲୋକମାନଙ୍କର ଭିଡ଼ କିଛି ବି ନାହିଁ, ପୁରା ଖାଲି ଅଛି। ଯେଉଁପଟେ ଆପଣ ଦେଖିବେ ସେପଟେ ବି ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଠି ପୁରା ତାଙ୍କର କାଉଣ୍ଟରଟା ଅଛି, ବିଲ୍ କାଉଣ୍ଟର ଏପଟେ ସବୁ। ଏପଟ ସାଇଡ଼୍ ହେଉଛି ଔଷଧ ଯାକ ମିଳୁଛି ଏପଟ ସାଇଡ଼୍ରେ।
अच्छा होता है।
हाँ, वो तो सही है।
देख लेती हूँ।
ठीक है। ଜଷ୍ଟ ମ୍ୟାଡ଼ାମକୁ ସମ୍ ହସ୍ପିଟାଲ ଗଲି, ଛାଡ଼ିଦେଲି ତାଙ୍କୁ ସେଇଠି, ଯେଉଁ ତାଙ୍କର କାମ ଥିଲା ସେଥିପାଇଁ ତାଙ୍କୁ ସେଠି ଡ୍ରପ୍ କଲି। ଏବେ ମୁଁ ଜଷ୍ଟ ଆସିଲି ପାର୍କିଂରେ, ଯେଉଁ ପାର୍କିଂ ଗାଡ଼ି ରଖାହେଉଛି ଏଠି, କିନ୍ତୁ ପାର୍କିଂଟା ପୁରା ବହୁତ ବାଟରେ ଦୂରରେ ରଖାହେଉଛି। ହସ୍ପିଟାଲ ସିଆଡ଼େ ରହିଲା, ପାର୍କିଂଟା ଏପଟେ ରହିଲା। ଏବେ ତ ଜଷ୍ଟ ମ୍ୟାଡ଼ାମ୍ ବି ଆସିକି ପହଞ୍ଚିଗଲେ ଯେଉଁ ପାର୍କିଂରେ ଥିଲି। ଏବେ ଆମେ ଡାଇରେକ୍ଟ ଯାଉଛୁ ଖଣ୍ଡଗିରି। ଖଣ୍ଡଗିରିରୁ ଡ୍ରପ୍ କରିକି ମୁଁ ଡାଇରେକ୍ଟ ଯିବି ଘରକୁ।
ପହଞ୍ଚିଲି। ମ୍ୟାଡ଼ାମକୁ ଯେଉଁ ଆପଣ ଦେଖୁଛନ୍ତି ଓଭର ବ୍ରିଜ୍, ମ୍ୟାଡ଼ାମକୁ ଅଲରେଡ଼ି ଏଠି ମୁଁ ଛାଡ଼ିଦେଲି, କିନ୍ତୁ ସେପଟ ଚାଲିଯିବାକୁ ପଡ଼ିବ। ଯଦି ମୁଁ ସେପଟେ ଆପଣଙ୍କୁ ମ୍ୟାଡ଼ାମକୁ ଛାଡ଼ିଥାନ୍ତେ, କିନ୍ତୁ ସେପଟେ ମୋତେ ଆହୁରି ପୁରା ୟୁଟର୍ନ କରିବାକୁ ପଡ଼ିଥାନ୍ତା ନା। ସେଥିପାଇଁ ମୋତେ ବି ମ୍ୟାଡ଼ାମ ମନା କଲେ, ନାଇଁ, ତୁମେ ଏଠି ମୋତେ ଛାଡ଼ି ଦେଇକି ଯାଅ, ମୋତେ ଏପଟେ ରଖିଦିଅ। ସେଥିପାଇଁ ଯାହା ହଉ ମ୍ୟାଡ଼ାମ କହିଲେ, ସେଥିପାଇଁ ମୋତେ ଭଲ ଲାଗିଲା। ନହେଲେ ମୋତେ ପୁରା ବହୁତ ଲେଟ୍ ହେଇଥାନ୍ତା। ଦେଖନ୍ତୁ, ଆପଣ ପୁରା ବୁଲେଇକି ଆସିବାକୁ ପଡ଼ୁଛି ନା। ଫାଇନାଲି ପୁରା ଡ୍ୟୁଟିଟା ସରିଗଲା, ବେଶୀ ବି ଲେଟ୍ ହେଲାନି। ଏବେ ଟାଇମ୍ ହେଇଛି କେତେ ଦେଖି ଦେଉଛି ଗୋଟେ ସେକେଣ୍ଡ। ବେଶୀ ନାହିଁ, 10:30 40 ହେଇଗଲା ଦେଖୁଥିବେ। ଦିନ କିନ୍ତୁ ବହୁତ ମାତ୍ରା ଲେଟ୍ ହେଉଥିଲା, ଆଜି ପୁରା 10:40 ପୁରା ଡ୍ୟୁଟି ସରିଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ।